ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହି ପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଆଜି ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ସତ୍ତ୍ୱେ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ପବିତ୍ର ହେରା ପଞ୍ଚମୀ ନୀତି ରହିଛି, କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି କରାଯାଉଛି ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ ଶୈଳେନ୍ଦ୍ର।
ସରିତା, ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପଞ୍ଚମ ଦିନ ବା ପବିତ୍ର ହେରା ପଞ୍ଚମୀ। ବିଧି ଏବଂ ପରମ୍ପରା ଅନୁଯାୟୀ ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ମା ମହାଲକ୍ଷ୍ମୀଙ୍କ ସହିତ ଯେଉଁ ବିବାହ ହେଇଥିଲା, ସେଥିରେ ଗଇଁଠାଳ ପଡ଼ିଥିଲା, ଗଇଁଠାଳ ଫିଟି ନାହିଁ। ମହାପ୍ରଭୁ ତାପରେ ଜ୍ୱରରେ ପୀଡ଼ିତ ହେଲେ, ଅଣସର ଘରେ ରହିଲେ। ତାପରେ ବଡ଼ ଭାଇ ଭଉଣୀକୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କ ସହିତ ଦୀର୍ଘ ଦିନ ହେବ ସାକ୍ଷାତ ହୋଇନାହିଁ। ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ମଣିଷ ଯେଭଳି ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ କଳହ ହୋଇଥାଏ, ସେଭଳି ଭାବରେ ମା ମହାଲକ୍ଷ୍ମୀ ଯେହେତୁ ଦୀର୍ଘ ସମୟ ହେବ ଦର୍ଶନ ପାଇନାହାନ୍ତି, ସେଥିପାଇଁ ସେ ଆଜି ମା ବିମଳାଙ୍କର ଯେଉଁ ମୋହିନୀ ଚୂର୍ଣ୍ଣ ତାକୁ ଧରି ପାଲିଙ୍କିରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ସରିବା ପରେ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସିବେ। ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ, ତାପରେ ଯିବେ ସିଧାସଳଖ ଗୁଣ୍ଡିଚା ମନ୍ଦିର ଭିତରକୁ। ସେତେବେଳେ ସନ୍ଧ୍ୟା ଧୂପର ଟେରା ପଡ଼ିଥିବ। ମା ମହାଲକ୍ଷ୍ମୀଙ୍କ ସହିତ ମା ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ସାକ୍ଷାତ ହୋଇପାରିବ ନାହିଁ। ଫଳରେ ମା ମହାଲକ୍ଷ୍ମୀ ଅଧିକ ରାଗ ଜର୍ଜରିତ ହେବେ ଏବଂ ତାପରେ ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ମା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ ଏବଂ ପତି ମହାପାତ୍ର ଯେଉଁ ଦହିପଟି ମଣୋହି କରିବେ। ଏବଂ ମା ମହାଲକ୍ଷ୍ମୀ ଯେହେତୁ ଶ୍ରୀକ୍ଷେତ୍ରର ବୋହୂ, ସାନ ବୋହୂ, ସେଥିପାଇଁ ସେ ଲଜ୍ଜା ସମ୍ବଳ ନ କରିପାରି ବଡ଼ଦାଣ୍ଡ ହେରାଗୋରି ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇ ଯେଉଁ ମହାନ ପରମ୍ପରା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏବଂ ତା ପୂର୍ବରୁ ଏକ ବଡ଼ ଖବର ଆମେ କହିବା ପାଇଁ ଚାହିଁବା। ମୋ ଭିଡ଼ିଓ ଆପଣ ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ, ଯେଉଁଭଳି ଭାବରେ ତାଳଧ୍ୱଜ ରଥ ଏବଂ ଗତକାଲି ଦର୍ପଦଳନ ରଥରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହୋଇଥିଲା ଏବଂ ପୂର୍ବ ବୁଲେଟିନରେ ଆମେ ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିଲୁ, ଆସନ୍ତାକାଲି ଯେହେତୁ ସରିତା ତିନି ରଥର ଦକ୍ଷିଣ ମୋଡ଼, ତେଣୁ ଯେଉଁମାନେ ରଥ ମହାରଣା ରହିଛନ୍ତି, ଯେଉଁମାନେ କମାର ସେବକ, ଯେଉଁମାନେ ଭୋଇ ସେବକ, ତାଙ୍କ ସହିତ ପୂର୍ବତଟ ରେଳବାଇର ଯେଉଁ ବୈଷୟିକ ଟିମ୍ ବର୍ତ୍ତମାନ ଯେଉଁ ଦର୍ପଦଳନ ରଥ ଏବଂ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ସେ ଫାଟର ପହିରେ ବର୍ତ୍ତମାନ ପହି ପାତିଆ ଏବଂ ଲୁହା କ୍ଲାମ୍ପ ଦିଆଯାଇ ବର୍ତ୍ତମାନ ମରାମତି କରାଯାଉଛି। କାରଣ ତିନି ରଥକୁ ପ୍ରସ୍ତୁତ କରାଯିବ ଆସନ୍ତାକାଲି ଯେହେତୁ ଦକ୍ଷିଣ ମୋଡ଼ ରହିଛି। ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଗତକାଲି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଏବଂ ଏହି ସୂଚନା ଦିଆଯିବା ପରେ, ଏହି ରିପୋର୍ଟ ଦିଆଯିବା ପରେ ଆଜି 9 ଜଣ ମହାରଣା, ଭୋଇ ସେବକ, କମାର ସେବକଙ୍କ ଉପସ୍ଥିତିରେ ବର୍ତ୍ତମାନ ରଥର ଯେଉଁ ଚକର ଯେଉଁ ଆବଶ୍ୟକ ମରାମତି କାର୍ଯ୍ୟ ତାହା କରାଯାଉଛି। ଏବଂ ଯେଉଁମାନେ ମହାରଣା ରହିଛନ୍ତି, କମାର ସେବକ ରହିଛନ୍ତି ଏବଂ ବିଶେଷ କରି ପୂର୍ବତଟ ରେଳବାଇର ଯେଉଁ ବୈଷୟିକ ଟିମ୍ ରହିଛି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତିନି ରଥର ଆବଶ୍ୟକ ମରାମତି କାର୍ଯ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଲୁହା ପ୍ଲେଟ୍, ଲୁହା କ୍ଲାମ୍ପ ଏବଂ ବିଶେଷ କରି ଯେଉଁ ପହି ପାତିଆ ତାହା ଲଗାଯିବ, ଯାହାଫଳରେ କି ତିନି ରଥ ପ୍ରସ୍ତୁତ ହେବ। ଏବଂ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ କରିବ ଏବଂ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ତିନି ରଥକୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହେବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ।